କଟକ ମିଶନ ରୋଡରେ ଥିବା 140 ବର୍ଷ ପୁରୁଣା ଖ୍ରୀଷ୍ଟ କଲିଜିଏଟ ସ୍କୁଲର ଆଜି ଛାତ୍ରଛାତ୍ରୀମାନେ ବିଭିନ୍ନ ମୌଳିକ ସମସ୍ୟା ନେଇ ଧାରଣା ଦେଇଛନ୍ତି। ବିଶେଷ କରି 3 ବର୍ଷ ହେବ ସ୍କୁଲ ପୋଷାକ ମିଳିନଥିବା, କୋଭିଡ ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ମିଳୁଥିବା ଅର୍ଥ ନ ଦେବା, ପାଇଖାନା ଭାଙ୍ଗିରୁଜି ଯାଇଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। 1883 ମସିହାର ଏହି ସ୍କୁଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାଠ ପଢ଼ିଥିଲେ। ସ୍କୁଲକୁ ସରକାର 5T ଅଧୀନକୁ ନେଇ କାମ ଆରମ୍ଭ କଲେଣି। ମଧ୍ୟାହ୍ନ ଭୋଜନ, ପୋଷାକ ଓ ଅନ୍ୟ ସୁବିଧା ସୁଯୋଗ ପାଇଁ ଅର୍ଥ ମଧ୍ୟ ବରାଦ ହୋଇଛି। ତେବେ ଜିଲ୍ଲା ଶିକ୍ଷାଧିକାରୀ ଓ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ସହଯୋଗ ନଥିବାରୁ ଏପରି ଅଚଳାବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ନବନିଯୁକ୍ତ ପରାମର୍ଶଦାତା କହିଛନ୍ତି ଯେ ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଆଯିବ ଓ ପିଲାଙ୍କ ସମସ୍ୟା ସମାଧାନ କରାଯିବ।
ଆସୁନି ଭଲସେ, ପାଣି ଗନ୍ଧୁଛି, କ୍ଲାସରୁମ୍ରେ ଲାଇଟ୍ ନାହିଁ। ଆଉ ଆମକୁ ଲକଡାଉନରେ ମଧ୍ୟ ସେ ମଧ୍ୟାହ୍ନ ଭୋଜନର ପଇସା ବି ଦେଇନାହାନ୍ତି, ସେ ଯୋଗୁଁ ଆମେ ଏଇଠି ଅଛୁ। ଆଉ ଆମର ପ୍ୟାଣ୍ଟ ସାର୍ଟ ଜୋତା ଏଯାକ ବି ଦିଆହେଇନି। ଆମେ ବହୁତ ଅସୁବିଧାରେ ଆସୁଛୁ ସ୍କୁଲ।
ପିଲାମାନଙ୍କୁ ତାଙ୍କର ଡ୍ରେସ୍, ଯେଉଁ ଜୋତା ମୌଜା, ତାଙ୍କର କରୋନା ସମୟରେ ଯେଉଁ ରାସନ କଷ୍ଟ ଆସିଥିଲା, ସେ ପଇସାଟା ତାଙ୍କୁ ମିଳିନି। ମୋତେ ଫାଇନାନ୍ସିଆଲ ଚାର୍ଜଟା ଦିଆହେଇନି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପଇସା ଆସିକି ମୋ ଆକାଉଣ୍ଟରେ, ହେଡ଼ମାଷ୍ଟର ଆକାଉଣ୍ଟରେ ଅଛି। ଏଇଟା ବର୍ତ୍ତମାନ ଡିଓଙ୍କ ହାତରେ ଅଛି। ଫାଇନାନ୍ସିଆଲ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟା, ସେଟା ଡିଓ ମୋତେ ଫାଇନାନ୍ସିଆଲ ପାୱାର ଦେଲେ ମୋର ସିଗ୍ନେଟରୀ ହିସାବରେ ମୋର ଏଣ୍ଟ୍ରି ହେବ, ମୁଁ ଉଠେଇବି।
ସ୍କୁଲର ସ୍ଥାୟୀ ସମାଧାନ ଦରକାର। ଅବିକା ସ୍କୁଲ 5T ଅନ୍ତର୍ଭୁକ୍ତ ହେଇସାରିଛି, କିନ୍ତୁ ହେଲେ ମଧ୍ୟ ପିଲାଙ୍କର ଏଇ ଯେଉଁ ପ୍ରୋବ୍ଲେମ୍, ୟୁନିଫର୍ମ ହେଲା କି ତାଙ୍କର ଯେଉଁ ତାଙ୍କୁ ମଧ୍ୟାହ୍ନ ଭୋଜନ ବାବଦକୁ ମିଳିନାହିଁ, ଏଇସବୁ ଜିନିଷ ଗୁଡ଼ା ଆଜ୍ଞା 5T ଅଣ୍ଡରରେ ତ ସମାଧାନ ହେଇପାରିବ ନାହିଁ। ୟା ପାଇଁ ସ୍କୁଲର ଏଜୁକେସନ୍ ଅଥରିଟି ନିଜେ ୟା ଦେହରେ ହସ୍ତକ୍ଷେପ କରିବା ପାଇଁ ପଡ଼ିବ।
ଏ ବିଷୟରେ ଏବେ ତ ମୁଁ ଆପଣଙ୍କ ପାଖରୁ ଜାଣିଲୁ। ଆମେ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ, ହାୟର ଅଥରିଟିଙ୍କ ସହିତ ଆଲୋଚନା କରିବୁ, କ'ଣ କରାଯାଇପାରିବ। ଇମିଡ଼ିଏଟଲି ଆମେ ମୁଁ ଏବେ ବୁଝିଲା ପରେ ଯଦି ହେଇଛି ମୁଁ ଯିବି, ନିଶ୍ଚୟ ଯିବି।